ଯବାନଙ୍କ ଜାଲରେ ଫସିଲେ ଦୁର୍ଦ୍ଦାନ୍ତ ମାଓବାଦୀ। ମାଓବାଦୀଙ୍କୁ ଘେରି ଯବାନ କଲେ ଗୁଳିର ବର୍ଷା। ଯବାନଙ୍କ ଗୁଳିରେ ଟଳିଲେ ଗୋଟେ ପରେ ଗୋଟେ ମାଓବାଦୀ। ମାଓବାଦୀଙ୍କଠୁ ଜବତ ହେଲା AK-47 ବନ୍ଧୁକ। ବେଶ ସତର୍କ ଭାବରେ ଜଙ୍ଗଲ ଭିତରେ ଲୁଚି ରହିଥିଲେ ମାଓବାଦୀ। ସୁଯୋଗ ଦେଖି ପ୍ରବେଶ କରିବାକୁ କରିଥିଲେ ଅପେକ୍ଷା, କିନ୍ତୁ ପ୍ଲାନ୍ ମାରିଲା ଫେଲ୍। ଜଙ୍ଗଲ ଭିତରୁ ହଠାତ୍ ହେଲା ଗୁଳିର ବର୍ଷା। ଗୁଳିର ଶବ୍ଦରେ ପୁରା ଜଙ୍ଗଲ ହେଲା କମ୍ପନ। କେଉଁଠୁ ଗୁଳି ଫୁଟୁଛି ଜାଣିବା ପୂର୍ବରୁ ହିଁ ଦୁର୍ଦ୍ଦାନ୍ତ ମାଓବାଦୀଙ୍କୁ ଘେରିଗଲେ ଆମ ବୀର ଯବାନ। ହଁ ଆଜ୍ଞା, ବୀର ଯବାନଙ୍କ ଜାଲରେ ପଡ଼ିଲେ ବଡ଼ ମାଓ ଗ୍ୟାଙ୍ଗ। ଆଉ ଯବାନଙ୍କ ଜାଲରୁ ମୁକୁଳିବାକୁ ମାଓବାଦୀ ମଧ୍ୟ କଲେ ପାଲଟା ଆକ୍ରମଣ। ତାପରେ ଗୁଳିର ଶବ୍ଦରେ ଦୋହଲିଲା ପୁରା ଜଙ୍ଗଲ। ଗଛ ପତ୍ରଠୁ ନେଇ ପଶୁପକ୍ଷୀ ସବୁ ଥରିବାକୁ ଲାଗିଲେ। କିନ୍ତୁ ଦୁର୍ଦ୍ଦାନ୍ତ ମାଓବାଦୀଙ୍କ ଆଗରେ ଭୟଭୀତ ହୋଇନଥିଲେ ବୀର ଯବାନ। ଗୋଟେ ପରେ ଗୋଟେ କରି ମାଓବାଦୀଙ୍କ ମୁଣ୍ଡ ଉଡ଼ାଇଦେଲେ। ତେବେ ତେଲେଙ୍ଗାନାରେ ହୋଇଛି ଏପରି ବଡ଼ ମାଓ ଅପରେସନ, ଯେଉଁଥିରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 7 ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଏହି ଏନକାଉଣ୍ଟରରେ ଏଲାଣ୍ଡୁ ନର୍ସେଣ୍ଟ ଏରିଆ କମିଟି କମାଣ୍ଡର ବଦ୍ରୁ ଛଦ୍ମନାମ ପପାନଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁବରଣ କରିଥିବା ନକ୍ସଲଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ସେମାନେ ହେଲେ ତେଲେଙ୍ଗାନା ସଚିବ କୁରସାମ ମଙ୍ଗୁଅର ଭଦ୍ରୁ, ଡିଭିଏସ୍ଏମ୍ ଏଗାଲପୁ ଅଫର ମଧୁ, ଏସିଏମ୍ ମୁସାକି ଦେଲାଲ, ଏସିଏମ୍ ମୁସ୍କି ଯମୁନା, ପାର୍ଟି ମେମ୍ବର ଜୟସିଂ କିଶୋର ଏବଂ କମେସା, ଯାହାକୁ କି ତେଲେଙ୍ଗାନାର ଦୁର୍ଦ୍ଦାନ୍ତ ମାଓବାଦୀ ଭାବେ ବିବେଚନା କରାଯାଏ। ତେବେ ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନାର ମୁଲୁଗୁ ଜିଲ୍ଲାର ଇତାରୁ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଏହି ଗୁଳି ବିନିମୟ ହୋଇଥିଲା। ଘଟଣାସ୍ଥଳରେ AK-47 ବନ୍ଧୁକ ସହ ବିପୁଳ ପରିମାଣ ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ। ତେବେ ସେପଟେ ଯବାନ ଏପରି ଦୁର୍ଦ୍ଦାନ୍ତ ମାଓବାଦୀଙ୍କୁ ମାରି ବଡ଼ ସଫଳତା ମିଳିଥିବା ବେଳେ ସେପଟେ କିନ୍ତୁ ମାଓବାଦୀଙ୍କ ମୃତ୍ୟୁ ଖବର ଶୁଣି ମାଓ ଗ୍ୟାଙ୍ଗଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।